Hello, hi friends, welcome to my channel Anvizul Guy. ମୁଁ ଅନଭିଜୁଲ ଗାଏ। ତ ଫ୍ରେଣ୍ଡସ୍, ଫାଇନାଲି ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ଆଜି ଶିଖେଇବି ଆପଣମାନେ ଇନଷ୍ଟାଗ୍ରାମରେ ସ୍ପାମ୍ ରିପୋର୍ଟ ପଡ଼ିଲେ ଆପଣଙ୍କୁ କେମିତି ଆପଣମାନେ ରିମୁଭ୍ କରିବେ ମୁଁ ଆଜି
A few moments later.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଶିଖିବା କେମିତି ଆପଣମାନଙ୍କର ବହୁତ ଜଣ ଲୋକଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ହେଉ, ଫେସବୁକ୍ ଆଇଡ଼ିରେ ହେଉ, ସବୁ ବ୍ୟାନ୍ ଲାଗିଥାଏ, ରିପୋର୍ଟ ସ୍ପାମ୍ ଲାଗିଥାଏ। ତାକୁ ସେ ଟାଇମ୍ ଦେଇଥାଏ 7 ଦିନ ଭିତରେ। 7 ଦିନ ଭିତରେ ଯଦି ଆପଣମାନେ ତାକୁ ରିମୁଭ୍ ନ କରନ୍ତି, ତାହେଲେ ସେ ଆଇଡ଼ି ବ୍ୟାନ୍ ହେଇଯିବ। ବହୁତ ଲୋକ କରିପାରନ୍ତିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଶିଖେଇବି ଆପଣମାନଙ୍କୁ ଆଉ କରିକି ବି ମୋର ଦେଖେଇବି କେମିତି ଆପଣମାନେ ଏଇ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିର ସ୍ପାମ୍ ରିପୋର୍ଟ ହଟେଇ ପାରିବେ, ରିମୁଭ୍। ତ ଆପଣ କ'ଣ କରିବେ? ଇନଷ୍ଟାଗ୍ରାମ ଓପନ୍ କରିବେ। ମୁଁ ଓପନ୍ କଲି। ତ ଆପଣ ଯାହା ବି ପାସୱାର୍ଡ଼ ଲକ୍ ପକାଇଥିବେ, ତାକୁ ଓପନ୍ କରିବେ। ମୁଁ ଏଠି ଓପନ୍ କଲି। କଲା ପରେ ତ ମୋର ଏଠି ଯେଉଁ ସ୍ପାମ୍ ରିପୋର୍ଟ ଲାଗିଥିଲା କଟି ଯାଇଛି, ଡିଲିଟ୍ ହେଇଯାଇଛି ଆପେ ଆପେ, ଅଲରେଡ଼ି ରିମୁଭ୍ ହେଇଯାଇଛି। ତ ଫାଷ୍ଟ ଆପଣ କ'ଣ କରିବେ? ଏଠି ଥ୍ରୀ ଡଟ୍ କ୍ଲିକ୍ ଅଛି। ଏଠି ଥ୍ରୀ ଡଟ୍କୁ ଯିବେ। ଯାଇକି ଏଠି ହେଲ୍ପରେ, ଏଠି ତଳକୁ ଯିବେ, ସ୍କ୍ରଲ୍ ଡାଉନ୍ କରିକି ଏଠି ହେଲ୍ପରେ ଯିବେ। ଯାଇକି ଏଠି ରିପୋର୍ଟ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ରିପୋର୍ଟ ପ୍ରୋବ୍ଲେମ୍କୁ ଯିବେ। ଗଲା ପରେ ରିପୋର୍ଟ ପ୍ରୋବ୍ଲେମ୍ ଉପରେ ଏଠି ଇଏ କରିବେ। କଲା ପରେ ଆପଣଙ୍କର ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି କିଛି ଲେଖ ତ କ'ଣ କରିବେ ଆପଣମାନେ? ଏ ରିପୋର୍ଟ ପ୍ରୋବ୍ଲେମ୍ ଯେଉଁ ଅଛି, ଏଠି କିଛି ଆପଣ ଲେଖିବେ। କ'ଣ ଲେଖିବେ? Please remove spam SPM spam content my Instagram account ଏମିତି ଲେଖିବେ। ଲେଖିକି ତ ଆପଣ ଯେମିତି ଫାଷ୍ଟ ନେଇଥିଲେ, ମାନେ ମତଲବ ମାନେ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିବେ, ଏଠି ଯାହା ସ୍କ୍ରିନସଟ୍ ନେଇଥିବେ, ମତଲବ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ସ୍କ୍ରିନସଟ୍ ନେଇଛି। ମୋ ଆଇଡ଼ି ପ୍ରୋବ୍ଲେମ୍ ଏମିତି ଥିଲା ବୋଲି ମୁଁ ସ୍କ୍ରିନସଟ୍ ନେଇଛି, ଠିକ୍ ଅଛି। ତ ମୁଁ ସ୍କ୍ରିନସଟ୍ ଦୁଇଟା ନେଇଥିଲି। ତ ତାକୁ ମୁଁ କ'ଣ କରିବି? ତ ଆପଣ ସ୍କ୍ରିନସଟ୍ ନେଇକି ଆଗରୁ ରଖିଥିବେ ୟର ଆକାଉଣ୍ଟ ୟର, ହଁ, ୟର ଏଇଟା ଦେଖ, ଏଇଟା ହେଉଛି ମୁଁ ମୋର ସ୍କ୍ରିନସଟ୍ ନେଇକି ରଖିଥିଲି। ତ ଆପଣ କ'ଣ କରିବେ? ସ୍କ୍ରିନସଟ୍ରେ ଏଇଟାକୁ ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ରେ ମାରିବେ। ଏଠି ସ୍କ୍ରିନସଟ୍ ଅଛି, ଅପଲୋଡ଼ ଅଛି। ଅପଲୋଡ଼ରେ ମାରିକି ସେଣ୍ଡ ମାରିଦେବେ। ଠିକ୍ ଅଛି। ତ ସେଣ୍ଡ ମାରିଦେଲା ପରେ ଆପଣଙ୍କୁ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 24 ଘଣ୍ଟା ପରେ ଆପଣଙ୍କର ଆକାଉଣ୍ଟ ପୁଣି ଯେମିତି ଥିଲା ପଳେଇ ଆସିବ। ଦେଖନ୍ତୁ, ରିମୁଭ୍ କଣ୍ଟେଣ୍ଟ ମୋର ଲାଗିଥିଲା। ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ କିଛି ଇଏ କରିନଥିଲି, ସେଥିପାଇଁ ଲାଗିଥିଲା। ଭ୍ୟୁ ଏଫେକ୍ଟ 10। ଏଠି ଦେଖନ୍ତୁ, ରିଭ୍ୟୁ କରିବା ପାଇଁ କହୁଛି, ତାର ପ୍ରୋଗ୍ରେସ୍ ଜାରି ଅଛି ଆଉ ସେଟା ହେଇନି ସେ କମ୍ୟୁନିଟି ଗାଇଡ଼ଲାଇନ୍। ତ ଆପଣଙ୍କର 24 ଘଣ୍ଟା ପରେ ଆଗରୁ ଦେଖନ୍ତୁ, ମୋର ସବୁ ଏବେ ସେ ଏମିତି ସବୁ ଲାଗିଥିଲା, ସବୁ ରିପୋର୍ଟ ଲାଗିଥିଲା, ଯେଉଁଥିରେ କି ମୁଁ କମ୍ୟୁନିଟି ଗାଇଡ଼ଲାଇନ୍କୁ ଇଏ କରିନଥିଲି, ମାନିନଥିଲି, ସେଥିପାଇଁ ମନ ଇଚ୍ଛା ପୋଷ୍ଟ କରିଥିଲି, ସେଥିପାଇଁ ଏମିତି ଲାଗିଛି। ତ ଫାଇନାଲି ଆପଣମାନେ ଏମିତି କଲା ପରେ ଲାଷ୍ଟରେ ଆପଣଙ୍କର ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ କରିକି ଦେଖେଇଲି। ତ ଆପଣମାନଙ୍କୁ ଏମିତି 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତ 24 ଘଣ୍ଟା ପରେ ତ ଆପଣଙ୍କର ଆଇଡ଼ି ଆପେ ଆପେ ମାନେ ଫେରି ଆସିବ, ପୁଣି ଫେରି ଆସିବ। ତ ଆମର ଏଠି ଗୋଟେ ଆସିଛି, ଏଠି କ'ଣ ଅନଲକ୍ ଗୋଟେ ମାଗିଛି, ତ ରିଲ୍ସ ଅପଲୋଡ଼ କରିବା ପାଇଁ କହୁଛି। ଆଉ ତ ଫ୍ରେଣ୍ଡସ୍, ଏମିତି ଆପଣମାନେ କରିବେ। କଲା ପରେ ଆଉ ଦୟାକରି ଭୁଲ ଭାଲ ଭାଷା କିମ୍ବା କୌଣସି ଅଶ୍ଳୀଳ ଫଟୋ, ସେକ୍ସୁଆଲ୍ ଫଟୋ, କୌଣସି ଏସବୁ ଅପଲୋଡ଼ କରିବେନି। ଅପଲୋଡ଼ କଲା ମାନେ ସାଙ୍ଗେ ସାଙ୍ଗେ ଏଗୁଡ଼ା କମ୍ୟୁନିଟି ଗାଇଡ଼ଲାଇନ୍ରେ ଯିବନି, ଯେଉଁଥିରେ କି ଆପଣଙ୍କ ଆଇଡ଼ି ବ୍ୟାନ୍ ହେଇଯାଇପାରେ ଆଉ ତା ସହିତ ବି ଡିଲିଟ୍ ବି ହେଇଯାଇପାରେ ଡାଇରେକ୍ଟ, ଠିକ୍ ଅଛି। ତ କେମିତି ଆପଣମାନଙ୍କର ମୋର ଆପଣମାନେ ଯଦି ଶିଖିକି କିଛି ଦେଖିକି ଭିଡ଼ିଓଟି ମୋର ଯଦି କିଛି ଶିଖିପାରିଥିବେ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବେ କ'ଣ ଆପଣ ଏମିତିରେ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ସଲ୍ଭ କରିବି, ମୁଁ ଆପଣଙ୍କୁ ଶିଖେଇବି ଆଉ ଏମିତି ନୂଆ ନୂଆ ଭିଡ଼ିଓ ବହୁତ ଆଣିବି। ତ ପୁଣି ଏକ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, bye bye, tata, love you all, good night.
अभी मजा आएगा ना भिड़ू।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆପଣଙ୍କୁ ଦେଖେଇଲି, ଶିଖେଇଲି ଆପଣମାନେ କେମିତି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ଏମିତି ସ୍ପାମ୍ ରିପୋର୍ଟ କଣ୍ଟେଣ୍ଟ ଲାଗିଥିବ, କଣ୍ଟେଣ୍ଟ ଉପରେ ସ୍ପାମ୍ ରିପୋର୍ଟ ଲାଗିଥିବ, ତ କେମିତି ହଟେଇବେ ଶିଖେଇଲି। ତ ଆପଣମାନେ ଯଦି ମୋ ଭିଡ଼ିଓ ଟିକେ ଶିଖିକି କିଛି ଶିଖିପାରିଥିବେ, ତ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍, ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ। ଆପଣଙ୍କ ମତାମତ କେମିତି ଲାଗିଲା କମେଣ୍ଟ ଗୋଟେ କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.